ଆପଣ ମ୍ୟାଜିକ୍।
ଦେଖିକି ଦେଖିକି ଆଜ୍ଞା, ଦେଖିକି କରନ୍ତୁ।
ଏଇଟା କ'ଣ ଧଳା ପେପର?
ହ୍ୱାଇଟ୍। 1, 2, 3।
ଟଙ୍କା ହେଇଗଲା। ବାह ବାह ବାह! ତାହେଲେ ଆପଣ ଯେଉଁଥିରେ ହାତ ମାରିଲେ ପଇସା ବାହାରିବ ସେଥିରୁ, ନାଇଁ କି?
କ୍ଲବ୍ ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ଏ ପ୍ରୋଗ୍ରାମରେ ମୋତେ ପରମିସନ୍ ମିଳିଥିବାରୁ, ମୁଁ ଲୋକଙ୍କ ମନୋରଞ୍ଜନ କରିଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି। ଆଉ ମୁଁ ବି ଠାକୁରକୁ ଅନୁରୋଧ କରୁଛି ଯେ ଏମିତି ପ୍ରତ୍ୟେକ ବର୍ଷ ହେଉଥାଉ, କିଛି ଆଗକୁ ଯାଉ।
ଆଜି ଆପଣ କେଉଁ ଏରିଆ?
ମୋ ଘର ହେଉଛି ଗଞ୍ଜାମ, ଜଗନ୍ନାଥ ପ୍ରସାଦ। ମୁଁ ହେଉଛି ଆର୍ କେ ହୀରାଲାଲଙ୍କର ଛାତ୍ର। ତାଙ୍କଠୁ ବହୁତ କିଛି ବିଦ୍ୟା ଶିଖିଛି। ଏବେ ବି ବହୁତ କିଛି ବଡ଼ ଆଇଟମ୍ ଦେଖାଇଥାନ୍ତୁ, କିନ୍ତୁ ନେଇକି ଆସିବା ପାଇଁ ଅସୁବିଧା। ତେଣୁକରି ଯେତିକିଟା ସମ୍ଭବ ଆମେ ସେତିକିଟା ଦେଖାଇ ପାରିଲୁ।
ଆପଣ କ'ଣ କରନ୍ତି?
ମୋର ପ୍ରତ୍ୟେକ ସ୍କୁଲ କଲେଜ ପ୍ରୋଗ୍ରାମ୍ କରେ, ବାହାଘର, ବାର୍ଥଡ଼େ ପ୍ରୋଗ୍ରାମ୍, ଯିଏ ଯେଉଁଠି ଡାକିଲେ ବି ଯାଏ।
କ'ଣ ମାନେ ଯାଦୁ ଦେଖାନ୍ତି ନା?
ମ୍ୟାଜିକ୍ ଦେଖାନ୍ତି, ପିଲାମାନଙ୍କ ମନୋରଞ୍ଜନ କରାନ୍ତି।
ଆପଣ ମ୍ୟାଜିକ୍ ଯେ ଦେଖେଇଲେ।
କାର୍ଯ୍ୟ ଆପଣ
ମୋର 30 ବର୍ଷ ହେଇଗଲା ଆଜିକି।
ଆଜ୍ଞା, ଆଜି ଯେଉଁ ମ୍ୟାଜିକ୍ ଦେଖେଇଲେ ଆପଣଙ୍କର how to
hand practice magic କିଛି ମନ୍ତ୍ରଯନ୍ତ୍ର ତନ୍ତ୍ର କିଛି ନୁହଁ, ଏଟା ହ୍ୟାଣ୍ଡ ପ୍ରାକ୍ଟିସ୍। ଆମେ ଲୋକଙ୍କୁ ସଚେତନ କରାଉଛୁ ଯେ ଗୁଣି ଗାରେଡ଼ି ବୋଲି କିଛି ନାହିଁ। ଇଏ ହ୍ୟାଣ୍ଡ ପ୍ରାକ୍ଟିସ୍, ହାତ ସଫାଇ ଆଉ
ଆପଣଙ୍କର ଫ୍ଲାଗ?
ହଁ, ଅଛି।
ବି ଆପଣ ଶୋ କଲେ।
ହଁ, ଆମେ ଫ୍ଲାଗ୍ ବି ଶୋ ହେଉଛି। ଆମେ କହୁଛୁ ଯେ ଏଇ ଯେଉଁ ଗୁଣି ଗାରେଡ଼ିକୁ ବିଶ୍ୱାସ ନ କରି କିଛି ଯଦି ଦେହର ଅସୁବିଧା ହେଲା, ଦୟାପୂର୍ବକ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ତାଙ୍କଠୁ ପରମିସନ୍ ନେଇ ଆସନ୍ତୁ। ଗୁଣି ଗାରେଡ଼ି ବୋଲି କିଛି ନାହିଁ।
ଆଉ ଗୋଟେ ମ୍ୟାଜିକ୍
ଯିଏ ଚାହିଁବ ସେ ଶିଖିପାରିବ?
ସମସ୍ତେ ଶିଖିପାରିବେ।
ଆଉ ଗୋଟେ ବି ମ୍ୟାଜିକ୍ ଶୋ କଲେ ଆପଣଙ୍କର ଯେଉଁ ଆପଣଙ୍କର oil bottle drinks, cold Coca-Cola ମାରିଲେ।
ହଁ, କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍ରୁ କୋକୋକୋଲା ହେଉଛି। ଆଜ୍ଞା, ଏମିତି ହେଉଛି। ଆଉ କୋକୋକୋଲା ବାହାର କରୁଛୁ।
ଶିଖିବା ପାଇଁ ଜଣେ କ'ଣ କେମିତି ସେ ଶିଖିପାରିବ?
କିଛି ପଢ଼ିବାକୁ ପଡ଼ିବ, କିଛି ଚାଲାକ ନଲେଜ ଦରକାର, ଦିମାଗ ଦରକାର ଆଉ ହ୍ୟାଣ୍ଡ ପ୍ରାକ୍ଟିସ୍ ସାଇନ୍ସ।
ମ୍ୟାଜିକ୍ କ'ଣ ସମସ୍ତେ ଶିଖିପାରିବେ?
ସମସ୍ତେ ଶିଖିପାରିବେ।
ବୟସ କେତେରୁ କେତେ?
ବୟସ ମ୍ୟାକ୍ସିମମ୍ ଗୋଟେ 15 ବର୍ଷରୁ ବି ମ୍ୟାଜିକ୍ ଶିଖିପାରିବେ, କିଛି ଅସୁବିଧା
15 ବର୍ଷରୁ ଆରମ୍ଭ କରି 60 70 ବର୍ଷ
ଆଜ୍ଞା।
ଏଇଟା ଜଣେ ପ୍ୟାସନ୍ ବା ବୃତ୍ତି, ପ୍ରଫେସନ୍ କରିକି
ହଁ, ମୋର ଏଇଟା ବୃତ୍ତି। ମୁଁ ଆଜିକି 30 ବର୍ଷ ହେଲା ଏ ସଂସ୍ଥାରେ ଚାଲିଛି।
ବର୍ତ୍ତମାନ ସମୟରେ ଯଦି ଏକୁ ଜଣେ ଆଦରିକି ବଞ୍ଚିବା ପାଇଁ ଚାହେଁ, ତାହେଲେ ବଞ୍ଚି
ହଁ, ବଞ୍ଚିପାରିବେ। ବଞ୍ଚିକି ଜଣେ ବଞ୍ଚିପାରିବା ବାଦେ ତା ବାଦେ ବି ଆହୁରି ଚାରି ପାଞ୍ଚ ଲୋକକୁ ବି ବଞ୍ଚେଇ ପାରିବେ।
ଆପଣ 30 ବର୍ଷ ମାନେ ଶିଖେଇବା ଭିତରେ କେତେ ପିଲାଙ୍କୁ ଆପଣ ମ୍ୟାଜିକ୍ ଶିଖେଇଛନ୍ତି?
ମୋର ତିନିଟି ଶିଷ୍ୟ ଅଛନ୍ତି। ତିନି ଜଣଙ୍କୁ ମୁଁ ମ୍ୟାଜିକ୍ ଶିଖେଇଛି। ସିଏ ଯାଇକରି ବଡ଼ ପାର୍ଟି କରିକିରି, ସେ 10-15 ଜଣ ଷ୍ଟାଫ୍ ନେଇକରି ବଡ଼ ବଡ଼ କ୍ୟାମ୍ପ କରିକିରି 10-15ଟା ପରିବାର ପୋଷି ପାରୁଛନ୍ତି।
ଆପଣଙ୍କ କେବଳ ଇଣ୍ଡିଭିଜୁଆଲି କଲେଜ, ସ୍କୁଲ ଏଇଠି ମାନେ ଦେଖାନ୍ତି ମ୍ୟାଜିକ୍ ଶୋ ନା କୌଣସି ଆଉ କୌଣସି ବଡ଼?
ବାହାଘର, ବାର୍ଥଡ଼େ। ହଁ, ବଡ଼ ବଡ଼ ଫଙ୍କସନ୍, ଯାତ୍ରା ପାର୍ଟି ବି ଦେଖାଏ।
ଆସୋସିଏଟ୍ ଅଛନ୍ତି?
ଆଜ୍ଞା।
ମ୍ୟାଜିକ୍ ବିଦ୍ୟାକୁ ନେଇକି ଆପଣ କ'ଣ କହିବେ, ଏଇଟା ଭଲ ନା ଖରାପ?
ମ୍ୟାଜିକ୍ ବିଦ୍ୟାଟା ଭଲ, କିନ୍ତୁ ଯେହେତୁ ଟାଇମ୍ ଟେକିଂ, ଟାଇମ୍ ପାସ୍, ଯେଉଁଟାକି ଅସମ୍ଭବ କାହାକୁ ଆମେ ସମ୍ଭବ କରିପାରୁଛୁ।
ନାଇଁ, ୟାର କିଛି ଡିମେରିଟ୍ସ, ମାନେ ଖରାପ ଜିନିଷ ରହିଛି?
ନାଇଁ, ଖରାପ ଜିନିଷ କିଛି ନାହିଁ। ଏଇଟା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ।
ହଉ, ଯିବା। ଆପଣ କିଛି ଦିନ ପୂର୍ବରୁ
ଆଉ ରୋଟାରୀ କ୍ଲବ୍ର ସମସ୍ତ ସଦସ୍ୟଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ଚାଲୁ ରହୁ। ଏଇଟା ମୁଁ ବହୁତ ଖୁସି ଆଜି ଅଛି, ଅନୁଭବ କରୁଛି।
ଧନ୍ୟବାଦ।